ନାଇଁ, ଏଇଟା ଭୁଲ କଥା। ସେ ମୃତ୍ୟୁ ପରେ ପରେ କରିଛନ୍ତି ସବୁ କିଛି, କିନ୍ତୁ କିଛି ଅସୁବିଧା ବଶତଃ ତାଙ୍କର ଏଇ ଯେଉଁ ଚୂଳ କାଟିବାଟା ବାକି ରହିଯାଇଥିଲା। ସେଇଟା ପ୍ରଥମ ଇଏରେ ହୁଏ, କିନ୍ତୁ ଯଦି କୌଣସି ଅସୁବିଧା ବଶତଃ ସେଇଟା ରହିଯାଇଥାଏ, ତାହେଲେ ଆଜି ଯେଉଁ ପିଣ୍ଡଟି କରାଗଲା ସୁଫଳି ପିଣ୍ଡ, ସେ ସୁଫଳି ପିଣ୍ଡରେ ଏଇଟାକୁ କ୍ଲିଅର କରାଯାଏ। ଆଜି ସୁଫଳି ପିଣ୍ଡ ହେଲା ଯେ ଅସ୍ଥିରୁ ଟିକେ ସେ ରଖିଥିଲେ, ସେ ଅସ୍ଥିକି ପୁନର୍ବିସର୍ଜନ ହେଲା ସାଗରରେ। ସେତେବେଳେ ଶ୍ଵେତଗଙ୍ଗାରେ କରିଥିଲେ, ବର୍ତ୍ତମାନ ସାଗରରେ କଲେ, ମଝିରେ ପ୍ରୟାଗରାଜରେ କରିଥିଲେ। ହଁ, ଏଇଠା କର୍ମ ସରିଲା ପରେ ପୁରୀ ମନ୍ଦିର ଯାଇପାରିବ, କିଛି ଅସୁବିଧା ନାହିଁ। ଆଉ ଜଗନ୍ନାଥ ମନ୍ଦିରରେ ବାରଣ କିଛି ନଥାଏ। ଶିବ ମନ୍ଦିର ଯାଇପାରିବେନି, ଦୁର୍ଗା ମନ୍ଦିର ଯାଇପାରିବେନି, କାଳୀ ପୂଜା, କିନ୍ତୁ ଜଗନ୍ନାଥ ମନ୍ଦିର ଏସବୁ ଜିନିଷର ବାରଣ ନଥାଏ। ନାଇଁ, ଶୁଣନ୍ତୁ, ଇଏ ଗୋଟେ ଜିନିଷ ହେଉଛି ପରମ୍ପରାଗତ ଜିନିଷ। ପରମ୍ପରାଗତ ଜିନିଷରେ କୌଣସି ଅସୁବିଧା ସୃଷ୍ଟି ହେଲେ ତା ପାଇଁକା କିଛି ବିଧିବିଧାନ ଅଲଗା ଅଛି। ତେଣୁ ଯେଉଁ ପରମ୍ପରା ତାଙ୍କର ଅସୁବିଧାଟା ସୃଷ୍ଟି ହେଇଥିଲା, ତାର ବର୍ତ୍ତମାନ ସେ ତାର ବିଧିବିଧାନକୁ ଶେଷ କଲେ, ତେଣୁ ଅସୁବିଧା କିଛି ନାହିଁ ଏଥିରେ। ସୁଫଳି ମାନେ ପୁରା ପ୍ରଥମ ମାସଠାରୁ ଏକାଦଶ ମାସ ପର୍ଯ୍ୟନ୍ତ ପିଣ୍ଡ ଦାନ କରାଯାଏ, ବୁଝିଲେ ତ? ଏବଂ ତା ସହିତ ଅସ୍ଥି ଟିକେ ଥାଏ, ଅସ୍ଥି ତାକୁ ବିସର୍ଜନ କରାଯାଏ। ଆତ୍ମା ଶାନ୍ତି ଅଲରେଡ଼ି ହେଇସାରିଛି ତାଙ୍କର, ଖାଲି ବିଧାନ ଗୁଡ଼ିକ କିଛି ବାକି ଥିଲା ବୋଲିକା ସେତକ କରାଯାଏ। ୟାର কোনো ଅସୁବିଧା ନାହିଁ।